ହାଏ, ଆପଣମାନେ ଜାଣିନଥିବେ ଏଇଟା କେଉଁ ସ୍କୁଲ, କହିଦେଉଛି ମୁଁ। ଏଇଟା ହେଉଛି ଆମର KNGGHS, simply ବୋଲେ ତ କମଳା ନେହେରୁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇସ୍କୁଲ। ଆମ ସ୍କୁଲରେ ଏବେ ରିସେସ୍ ଚାଲିଛି, ଆପଣଙ୍କ ସ୍କୁଲରେ ବି ରିସେସ୍ ହେଇଥିବ। ତ ଆମେ ଆପଣଙ୍କୁ ଗୋଟେ ଏମିତି ଜିନିଷ ଦେଖେଇବା ଯାହା ଆପଣଙ୍କର ହୋସ୍ ଉଠିଯିବ। ପିଲାମାନେ ସବୁ ଟିଚର ପୁଅମାନେ, ଯେତେ ସବୁ ବିଡ଼ି ପୁଅ ଅଛ, ପକେଟରୁ ରୁମାଲ କାଢ଼ିକି ରେଡ଼ି ରୁହ। ଆଉ ଝିଅମାନେ ତ ଶାଢ଼ୀ ତ ପିନ୍ଧିଛ, ଶାଢ଼ୀ କାନି ଧରିକି ରେଡ଼ି ହୁଅ। ଆମେ ଆପଣଙ୍କୁ ଏମିତି ଜିନିଷ ଗୋଟେ ଦେଖେଇବୁ, ଆପଣଙ୍କର ଅଟୋମେଟିକ୍ ଲାଳ ହେଇଯିବ।
ନା, ହଁ।
ଆପଣମାନେ ଜାଣିପାରୁଥିବେ ଏଇଟା କିଟା, ଜାଣିପାରୁନାହାନ୍ତି? ଯୋଉଟା ଭାବୁଛନ୍ତି ସେଇଟା ନୁହେଁ, ଏଇଟା ଖାଲି ପାଣି। ଲାଳ ବୋହିବା କଥା ଷ୍ଟାର୍ଟ ହେଇନି। ଠିକ୍ ଅଛି, ପାଣି ଦେଖିଦେଲେ। ପାଣି ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କୁ ଦେଖନ୍ତୁ। ଇଏ ହେଉଛି ତମର ଦୀପ୍ତି ସାର୍, ଇଏ ବିଶ୍ୱଜିତ ସାର୍, ଦେଖୁଛନ୍ତି ତାଙ୍କୁ। ମତେ କହୁ। ହାଏ, ଆପଣ ପାଣି ଦେଖିଦେଲେ। ଆମେ ଯେହେତୁ ଟିଚର, ତ ଆମେ ଯାହା ବି କରୁ ତିନିଟା ମେଥଡ଼ରେ କରୁ। ଷ୍ଟାର୍ଟିଂ ହେଉଛି ଇଣ୍ଟ୍ରୋଡକ୍ସନ୍, ସେକେଣ୍ଡ ହେଉଛି ପ୍ରେଜେଣ୍ଟେସନ୍ ଏବଂ ଥାର୍ଡ଼ ହେଉଛି ଇଭାଲୁଏସନ୍। ତ ପୂର୍ବ ଜ୍ଞାନ ପରୀକ୍ଷାରେ ଆପଣମାନେ ପାଣି କ'ଣ ଦେଖିଦେଲେ, ପାଣି କିଏ କିଏ ଆଣିଥିଲେ ସେଇଟା ଦେଖିଦେଲେ। ଏବେ ଚାଲନ୍ତୁ ଆମେ ଇଣ୍ଟ୍ରୋଡକ୍ସନ୍କୁ ଯିବା। ଆପଣମାନଙ୍କର ଆଶା ଥିବ ଯେ କେଉଁ ଜିନିଷଟା ଦେଖି ଆପଣ ଲାଳ ବୋହିବେ। ତ ଆପଣଙ୍କର ସେଇ ଆଶାକୁ ପୂରଣ କରିବା ପାଇଁ ମୁଁ ମିସ୍ ଆଶାଙ୍କୁ ଅନୁରୋଧ କରୁଛି, ସିଏ ଆମର ସବୁ ଆଇଟମ୍ ଗୁଡ଼ିକର ଇଣ୍ଟ୍ରୋଡ୍ୟୁସ୍ କରିଦେବେ। ଏବେ ଚାଲିଲା ଆମର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍। ଚାଲନ୍ତୁ ଆଶା ଦିଦିଙ୍କ ପାଖକୁ ଯିବା।
ନମସ୍କାର ସନ୍ଦୀପ। ସନ୍ଦୀପ, ଆମ୍ଭେମାନେ ଯିବୁ ପ୍ରଥମେ ଆମ୍ଭର ସ୍ପେଶିଆଲ ଆଇଟମ୍ ଯୋଉଟା ତିଆରି ହେଉଛି, ଯୋଉଟା ଦେଖିଲେ ଆପଣମାନେ ଭାବୁଛନ୍ତି ଯେ ଆପଣଙ୍କ ପାଟିରୁ ଲାଳ ବାହାରିବ ବୋଲି, ତାଙ୍କର ସ୍ରଷ୍ଟା, ମାନେ ସେଇ ଲାଳ ସୃଷ୍ଟିକର୍ତ୍ତାର ସ୍ରଷ୍ଟା, ତାଙ୍କ ପାଖକୁ ଯିବା। ସିଏ ହେଉଛନ୍ତି ମିଷ୍ଟର ଅଷ୍ଟ୍ରେଲିଆନ ନିବାସୀ ମିଷ୍ଟର କିଶୋର
ମୁଢ଼ି
ଝାଲମୁଢ଼ି ଠେଲାବାଲା।
ଠେଲାବାଲା।
ତାପରେ ଆମ୍ଭେମାନେ ଦେଖିବା।
ଆମର ଦେଖନ୍ତୁ, ଇଏ ହେଉଛି ମୁଢ଼ି, ଯେଉଁଟାକି ଆମ ଓଡ଼ିଶାରେ ଫେମସ୍ ଖାଦ୍ୟ, କିନ୍ତୁ ଆପଣମାନେ ପାଉନଥିବେ, ଦୁଃଖର ବିଷୟ। ସେଇଥିପାଇଁ ଆମେ ଏବେ ଆସିଛୁ କ'ଣ ପାଇଁ ନା, ମୁଁ ଅଷ୍ଟ୍ରେଲିଆରୁ ଏଠି ଆସିଛି ଓଡ଼ିଶାରେ ମୁଢ଼ି ବନେଇବା ପାଇଁ। ମୁଁ ଭାବୁଛି ଓଡ଼ିଶାବାସୀ ଖାଇକି ମୋ ମୁଢ଼ିଟାକୁ ବହୁତ ମାନେ କ'ଣ ଆନନ୍ଦିତ ହେବେ। ତାପରେ ଆମେ ମୁଢ଼ିରେ କ'ଣ ପକେଇବା? ମିକ୍ସଚର। ଯେଉଁ ମିକ୍ସଚର କେଜି ହେଉଛି କେତେ? 60 ଟଙ୍କା। ସେଟା ଆମେରିକାରେ ମିଳେ, ଓଡ଼ିଶାରେ ମିଳୁନାହିଁ। ଆମେରିକା ମାନେ ତାର ତକତପୁର ଆମେରିକା, ସେଠି ମିଳୁଛି ଏଇ ମୁଢ଼ିଟା। ଆମର ମିକ୍ସଚର ମିଳୁଛି।
ସତେ କି ଆଜ୍ଞା? ଆମେ ଟିକେ ଦେଖୁନା।
କିଲୋ 60 ଟଙ୍କା।
ଉ ବାବା ଲୋ, କି ଭାରି ଉ।
ଗୋଟେ କେଜି ନା ପାରିବେନି ଆପଣ, ପାରିବେନି ଆପଣ। ଦେହ ବହୁତ ମାନେ କ'ଣ ଆନନ୍ଦିତ ହେବେ। ତାପରେ ଆମେ ମୁଢ଼ିରେ କ'ଣ ପକେଇବା? ମିକ୍ସଚର। ଯେଉଁ ମିକ୍ସଚର କେଜି ହେଉଛି, ଇଏ ହେଉଛି ଦେଖନ୍ତୁ ପ୍ରାଇମ୍ କମ୍ପାନୀର ମିକ୍ସଚର।
ଏଇଟା ଦେଖନ୍ତୁ, ପ୍ରାଇମର ଛୋଟ ଭାଇ ବିଟ୍ ଲୁଣ।
ଇଏ ରୁଚି ବଞ୍ଚେଇ ଦେଲା ଜିରା ଗୁଣ୍ଡ ଟିକେ, ଯୋଉଟାକି ମୁଢ଼ିରେ ପଡ଼ିଲେ ଟେଷ୍ଟ ବଢ଼ିଆ ହୁଏ।
ଇଏ ଦେଖନ୍ତୁ ପିଆଜ।
ଇଏ କ'ଣ ଫାଟି ଯାଇଛି, ମୁଢ଼ିରେ ମିଶି ଯାଇଛି। ଟମାଟୋ, ଲଙ୍କା, ବାପରେ ବାପ, ଏ ତ ଲଙ୍କା ତ ନୁହେଁ, ଧାନୁଆ ଲଙ୍କା କି କି ଲଙ୍କା ଜାଣି ନାଲିଆ ହେଇଛି। ଏଟା ବୋଧେ ଓଡ଼ିଶା ଲଙ୍କା, ଗାଜର ଭଳିଆ ଦେଖାଯାଉଛି ତ।
କମଳା ଲଙ୍କା ବୋଧେ।
ଆଉ ଇଏ କ'ଣ ଏମିତି ଛୁରୀ। ଆଉ ଆମର ଏବେ ପ୍ରଦ୍ୟୁମ୍ନ ଡାକୁନୁ ଟିକେ, ପ୍ରଦ୍ୟୁମ୍ନ ଆସିବେ ନା, ପ୍ରଦ୍ୟୁମ୍ନ ଆସିଲେ କଟାକଟି କରିବେ।
ଓହୋ, କଟା ବାଲା ନାହାନ୍ତି ନା ଆଜ୍ଞା?
କଟା ବାଲା ଟିକେ ଯାଇଛନ୍ତି, ତାଙ୍କର ଝାଡ଼ା ହଉଛି ତ ଯାଇଛନ୍ତି ଟିକେ ବାହାରକୁ। ଆଉ ଦେଖନ୍ତୁ,
ବର୍ତ୍ତମାନ କିଶୋର ସାର୍ଙ୍କ ଆସିଷ୍ଟାଣ୍ଟ ଆସିବେ, ଆପଣ ଟିକେ ଟିକେ ଅପେକ୍ଷା କରନ୍ତୁ। ଓ କଟାବାଲା।
ଏବେ ଆପଣ ଓହୋ, ଆମର କଟା ବାଲା ସେ ହେଉଛନ୍ତି ପ୍ରଦ୍ୟୁମ୍ନ ପାଢ଼ୀ, ଯିଏକି ମାନେ 10 ବର୍ଷ ଧରି ସାହାଯ୍ୟ କରୁଛନ୍ତି।
ସିରିୟସ୍, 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 ସିରିୟସ୍।
ତାଙ୍କ ଘର ଚାଇନାରେ, ଚମଇ ଚମଇ ଚମ ସେଇ ସହରରେ ତାଙ୍କ ଘର। ପ୍ରଦ୍ୟୁମ୍ନ ପାଢ଼ୀ, ଯିଏକି ଆମର ରୋଷେଇ ମାନେ କଟାକଟିରେ ଏକ୍ସପର୍ଟ। କାଟିଦେବେ, ଦେଖନ୍ତୁ, କହିଲା ବେଳେ କାଟିଦେବେନି ସଙ୍ଗେ ସାଙ୍ଗେ। ଏବେ ଆପଣ କାଟନ୍ତୁ। ଆମର 15 ମିନିଟ୍, ଏବେ ଆମର 15 ମିନିଟ୍ କଟାକଟି ହବ। ତାପରେ ଆପଣ 15 ମିନିଟ୍ ଆରାମସେ ବସନ୍ତୁ, ପେଟ ଫାଙ୍କା ରଖନ୍ତୁ। ଆମର ମୁଢ଼ି ମିକ୍ସଚରଟି ହେଇଗଲା ପରେ ମୁଢ଼ି ବାଲା କିଶୋରଙ୍କ ହାତରୁ ଆପଣ ଖାଇବେ ଆରାମସେ।
ମୋ ଛୁରୀ ଖାଲି କଥା କୁହେ, ମୋ ଛୁରୀକୁ ଦେଖ, ମତେ କିଛି ଦେଖିବା ଦରକାର ନାହିଁ। ମୋ ଛୁରୀକୁ ଦେଖ, ହେଲା, ମୋ ଛୁରୀ ଖାଲି କଥା କୁହେ।
ହାଏ ଏଭ୍ରିୱାନ୍, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ମୁଢ଼ି ପାଖରେ ବର୍ତ୍ତମାନ କ'ଣ କ'ଣ ପଡ଼ିଛି ଦେଖିପାରୁଛନ୍ତି ଆପଣ? ଏଇଠି ଏଇଟା ଜୁମ୍ କରୁନାହାନ୍ତି କାହିଁକି ଆପଣ? କ୍ୟାମେରାମ୍ୟାନ୍ କ'ଣ ଚାଲିଛି ଏଇଠି? ଦେଖନ୍ତୁ, ପୁରା ସେକ୍ସି ସ୍ପାଇସି ମୁଢ଼ି ଗୁଡ଼ାକ ଚାତକ ଭଳି ଚାହିଁକି ବନେଇଛନ୍ତି। ଦେଖନ୍ତୁ, ଟମାଟୋ ପଡ଼ିଛି, ଆ ଦେହରେ କ'ଣ ଧନିଆ ଗୁଣ୍ଡ ପଡ଼ିଛି, ଜିରା ଗୁଣ୍ଡ ପଡ଼ିଛି, ମିକ୍ସଚର୍ ପଡ଼ିଛି, ବିଟ୍ ଲୁଣ ପଡ଼ିଛି, ବହୁତ କିଛି ଆ ଭିତରେ ପଡ଼ିଛି। ଆଉ ବର୍ତ୍ତମାନ ମିଷ୍ଟର ପ୍ରଦୀପ ନଜୀ କି ଆସିଷ୍ଟାଣ୍ଟ ସେଫ୍, ସେ ବର୍ତ୍ତମାନ କ'ଣ କରୁଛନ୍ତି ଏଠି ଦେଖନ୍ତୁ। ପିଆଜ, ଲଙ୍କା, ଧନିଆ ସବୁ କାଟିକି ପୁରା ରେଡ଼ି କରି ଅଛନ୍ତି। ଆମର ଗ୍ରାହକମାନେ ଯେଉଁ 11 ଜଣ ଗ୍ରାହକମାନେ ଏବେ ଦେଖନ୍ତୁ ଆଚାର, ଦେଖନ୍ତୁ, ବର୍ତ୍ତମାନ ଆ ଦେହରେ ଆଚାର ପଡ଼ୁଛି। ମାନେ ପାଟିରୁ ଲାଳ ବାହାରି ଆସୁଛି ଦେଖିଲା ବେଳକୁ ଏଇ ଆଚାର। ମୋତେ ଲାଳ ପକେଇଦେବେ, ଗ୍ରାହକମାନେ ଖାଇପାରିବେନି, ତେଣୁକରି ଆମର ଲସ୍ ହେଇଯିବ ବିଜନେସଟା। ତେଣୁ ଦେଖନ୍ତୁ, 11 ଜଣ ଗ୍ରାହକ ପୁରା ଚାତକ ଭଳି ଅନେଇ ବସିଛନ୍ତି। ଏଇଟା ପ୍ରୋସେସ୍ ଚାଲିଛି ଆଉ ଜଷ୍ଟ 5 ସେକେଣ୍ଡସରେ ରେଡ଼ି ହେଇଯିବ। ତେଣୁକରି 5 ସେକେଣ୍ଡ ପରେ ଦେଖା ହେବ। ବାଏ ବାଏ।
ସେ ଅନ୍ୟ ସ୍କୁଲ ଛୁଆ।
ସେମିତି ନୁହେଁ।
ଏତିକି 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 ଏତିକି।
ନା ନା, ଏତିକି ରହିଲା ତ ଧୀରେ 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 ଆଗକୁ।
ପୁରା ଖଣିବନି, ପୁରା ଖଣିବନି।
ବାସ୍ ଏତିକି। ଏତିକି ରହିଲା ତ ଧୀରେ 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 ଆଗକୁ।
ପୁରା ଖଣିବନି, ପୁରା ଖଣିବନି।
ବାସ୍ ଏତିକି।
ଦେଖନ୍ତୁ କ୍ୟାମେରାମ୍ୟାନ୍ ସନ୍ଦୀପ।
ଆରେ, ଏଥର ସବୁ ଉଠିଦିଅ।
ୟେସ୍, ପୁରା।
ରୁ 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 କହିବ କେତେବେଳେ? ଆପଣମାନେ ଇଣ୍ଟ୍ରୋଡକ୍ସନ କ୍ଲାସ୍ ସରିଗଲାଣି, ଇଣ୍ଟ୍ରୋଡ୍ୟୁସ୍ କରେଇଦେଲେ କୋଉ କୋଉ ଆଇଟମ୍ ଅଛି। ଏବେ ଚାଲନ୍ତୁ ପ୍ରେଜେଣ୍ଟେସନକୁ ଯିବା। ସମସ୍ତଙ୍କୁ ପ୍ରେଜେଣ୍ଟ କରାଯିବ ଖାଇବା। ହେଲା, ଚାଲନ୍ତୁ।
ବିଶୁ କହିବ ବା। ରେଡ଼ି। ଆୟୁ ଲା ମାଇ ଗଡ୍, କ'ଣ ହେଇଛି ଦେଖନ୍ତୁ, ଦେଖନ୍ତୁ, ମାନେ ପରିଚୟ ନେଉଛି। ଦେଖନ୍ତୁ, ଦେଖନ୍ତୁ, ଆଶାରାଣୀ ପାଖକୁ ନେଉଛି, ଆମର ଯେଉଁ ପ୍ରଥମ ଗ୍ରାହକ ଯିଏକି ପଇସା ଦେଇଥିଲେ। ଦେଖନ୍ତୁ, ବର୍ତ୍ତମାନ ଆଶାରାଣୀକୁ ପାଟି ଲାଳ ପଡୁଛି। ଦେଖନ୍ତୁ ଆଶାରାଣୀ, ଆପଣଙ୍କୁ କେମିତି ଲାଗୁଛି?
ବହୁତ।
ବହୁତ ନା? ଆପଣ ଚାଖିଲେ ଜାଣିବେ କେମିତି ଲାଗୁଛି।
ବହୁତ।
ୟମି।
ବଢିଆ, ୟମି।
ବହୁତ ବଢ଼ିଆ ଲାଗୁଛି। ଆସନ୍ତୁ, ଆସନ୍ତୁ, ନେକ୍ସଟ। ଦେଖନ୍ତୁ, ବର୍ତ୍ତମାନ ଆପଣ ଖାଉଛନ୍ତି।
ଟେଷ୍ଟି।
ଟେଷ୍ଟି। ବର୍ତ୍ତମାନ ଅମ୍ବାନୀ, ଯାଇକି ମିଷ୍ଟର ଅମ୍ବାନୀ ବର୍ତ୍ତମାନ ଖାଇବେ।
ଧୀରୁ ଭାଇ ଅମ୍ବାନୀ।
ଆରେ, ସେଟା ମୋ ଜାଗାଟା।
ଆପଣଙ୍କୁ କେମିତି ଫିଲ୍ ହେଉଛି?
ଆପଣମାନେ ୟାଙ୍କୁ ତ ଚିହ୍ନିଥିବେ, ଆମର ସ୍ୱାଟ ସହ କଲେଜରୁ ଆସିଥିଲେ କଣ ଆମେରିକା।
କ'ଣ ତମେ କ'ଣ କରୁଛ? ତୁମେ ସବୁବେଳେ କ'ଣ ଗୋଟେ ସବୁବେଳେ ନାଚ କ'ଣ ରେଡ଼ି ହେଲାଣି? ମାଛ ଖାଆନ୍ତୁ, ଖାଆନ୍ତୁ, ଆପଣ ଖାଆନ୍ତୁ। କେମିତି ଲାଗୁଛି ଟିକେ କ୍ୟାମେରାରେ ଅନେଇକି କୁହନ୍ତୁ, କେମିତି ଲାଗୁଛି?
Mind blowing.
ଦୁଇଟା ମୁଢ଼ି ଯେଉଁ ପଡ଼ିଗଲା, ଏଇ ଦୁଇଟା ମୁଢ଼ିର ଦାମ ହେଲା 5 5 10 ଟଙ୍କା।
ଦୀର୍ଘ ଜନ୍ମରୁ ଏତେ ବର୍ଷ ହେଇଗଲାଣି, ଟିଚର ବସିକି ଏମିତି ମୁଢ଼ି ଖାଇନଥିଲି। ତାଙ୍କୁ ବି ଆମେରିକାରୁ ଡେଲି ଏମିତି ଆସିବେ ହେଲା।
ଆଜ୍ଞା ଆଜ୍ଞା।
ମିଷ୍ଟର ଦୀପ୍ତି।
ଇଭାଲୁଏସନ ପ୍ରଶ୍ନ କିଏ ପଚାରିବ?
ମୋ ମୁଢ଼ି ଗୁଡ଼ା ତୁମେ କାହିଁ ଖାଇଯାଉଛ?
ଆଜ୍ଞା, ମାଛି ବସିଲେ ତ ମୋଟରେ ଗୋଟେ ମୁଢ଼ି ଟେକି ନେଇ ପଳେଇଲା ମାଛିଟା।
ସେମିତି ହେଇପାରିବନି। ସୁଦୂର ଅଷ୍ଟ୍ରେଲିଆ ମିଷ୍ଟର ମହାପାତ୍ର ଆସିଛନ୍ତି ମୁଢ଼ି ବନେଇବା ପାଇଁ, ତାଙ୍କ ହାତର ସୁସ୍ୱାଦୁ ମୁଢ଼ି ଖାଉଛନ୍ତି।
କ୍ୟାମେରା କ୍ୟାମେରା ସେଇଟା ଅଛି, କ୍ୟାମେରା ସେଇଟା ଅଛି।
କ୍ୟାମେରା ହଉଛି? ଓ ଓ, କ'ଣ ପାଇଁ? ଏଟା କୋଉ ଷ୍ଟେଟ୍?
ଆପଣ ଖାଉଛନ୍ତି ତ ସେଇଥିପାଇଁ।
ଓ, ଖାଉଛି। ଖାଇବାଟା ତାହେଲେ ପ୍ରେଜେଣ୍ଟେସନ ଷ୍ଟେପ୍ରେ ଯାଉଛି। ତାହେଲେ ଖାଇବା ବହୁତ ସୁନ୍ଦର ହେଇଛି, ଏମିତି ବନେଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଲେ ମିଷ୍ଟର ଜିତ ରାୟ ସୋରେନ, ସେ ଖାଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଇଏ ହେଲେ ମିଷ୍ଟର ଜିତ ରାୟ ସୋରେନ, ସେ ଖାଉଛନ୍ତି। ଓ, ସେ ରେକର୍ଡ଼ିଂ ଭୟରେ ଖାଇବା ଛାଡ଼ି ପଳେଇଲେ। ବର୍ତ୍ତମାନ ଇଏ ହେଲେ ଆମର ସଲମା ଦିଦି। ଦେଖନ୍ତୁ, ସେ ଖାଉଛନ୍ତି। ଖାଇବା ତ ବହୁତ ଭଲ ହେଇଛି, କିନ୍ତୁ ମୁହଁ ଲୁଚୁଛନ୍ତି କ'ଣ ପାଇଁ କେଜାଣି। ବୋଧେ ଆତଙ୍କବାଦୀ ଦେଶରୁ ପଳେଇ ଆସିଛନ୍ତି, କିଏ ଚିହ୍ନି ନେବ। ଇଏ ହେଲା ଆମ ଆଶାରାଣୀ, ବଡ଼ ଚତୁରୀ। ଇଏ ହେଲା ଆମର ସୁସ୍ମିତା ବାପା, ଇଏ ବି ମୁହଁ ଲୁଚୁଛନ୍ତି। ମୋତେ ଲାଗୁଛି ଇଏ ବି ଆତଙ୍କବାଦୀ।
ନାଇଁ ନାଇଁ, ସେମାନେ ସବୁ ଖାଉଛନ୍ତି ନା, ତାଙ୍କ ପାଟିରେ ମୁଢ଼ି କାଳେ କିଏ ଦେଖିନବ, କିଏ ଛଡ଼େଇ ନବ।
ହଁ, ଠିକ୍ ଠିକ୍। ଇଏ ତ ଆପଣ ଜାଣିଥିବେ ଆଉ।
ବୟୋଜ୍ୟେଷ୍ଠ ବ୍ୟକ୍ତି।
ବୟୋଜ୍ୟେଷ୍ଠ ବ୍ୟକ୍ତି ମିଷ୍ଟର ଅମ୍ବାନୀ।
ପଛରେ ପଛରେ।
ଆଉ ପଛରେ ଆମର ଦୁଇ ଜଣ ବସିଛନ୍ତି, ଆମର ସାଙ୍ଗ, ପ୍ରିୟ ସାଙ୍ଗ ସବୁ, ଆପଣ ଚିହ୍ନିଥିବେ। ସୋ ଆଣ୍ଡ ସୋ ୟୁନିଭର୍ସିଟିରୁ ଆସିଛନ୍ତି ମିଷ୍ଟର ଡେସ୍ ପ୍ରଫେସର।
ଯିଏ ଟ୍ରେନିଂ ମଡେଲ ଦେଇଥିଲେ।
ଆଣ୍ଡ ଲାଷ୍ଟରେ ଅଷ୍ଟ୍ରେଲିଆନ ମୁଢ଼ିବାଲା ଯିଏକି ଖାଉଛନ୍ତି। ଦେଖନ୍ତୁ, ଦେଖନ୍ତୁ କେମିତି ଖାଉଛନ୍ତି, କେମିତି ଖାଉଛନ୍ତି ଦେଖନ୍ତୁ।
ଆମର ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ସରିଯାଇଛି, ପ୍ରେଜେଣ୍ଟେସନ୍ ସରିଯାଇଛି। ବର୍ତ୍ତମାନ ତୃତୀୟ ସୋପାନ ମାନେ ଇଭାଲୁଏସନ୍, ଯେଉଁଥିରେ କି ଆମର ଆଶା ଦିଦି କେତୋଟି କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଦେବେ ପିଲାମାନେ। ଦେଖିବା ଆଶା ଦିଦି ଏବେ କ୍ୱେଶ୍ଚନ୍ କ'ଣ ପଚାରୁଛନ୍ତି।
ନମସ୍କାର। ଆପଣମାନେ ଯେଉଁ ମୁଢ଼ି ଖାଇଲେ, ମୁଁ ତା ବିଷୟରେ କେତୋଟି ପ୍ରଶ୍ନ ପଚାରିବି, ତାର ଠିକ୍ ଠିକ୍ ଉତ୍ତର ଦେବେ। ଆଉ ଯେଉଁ ପ୍ରଶ୍ନର ଉତ୍ତର ଜାଣିଥିବେ ହାତ ଟେକିବେ। ମୋ ପ୍ରଥମ କ୍ୱେଶ୍ଚନ ଅଛି, ଠିକ୍ କି ଭୁଲ? ଠିକ୍ ଥିଲେ ଠିକ୍ କହିବ, ଭୁଲ ଥିଲେ ଭୁଲ।
ଜଳ ଯୋଗାଣ ମନ୍ତ୍ରୀ ଉମା ଭାରତୀ।
ଅର୍ଜୁନ ସେଠୀ।
ପ୍ରଥମ ପ୍ରଶ୍ନଟି ହେଉଛି, ମୁଢ଼ିରେ ପାଣି ମିଶିଥିଲା, ଠିକ୍ କି ଭୁଲ? ହାତ ଟେକ।
ଦିଦି, ମୁଁ କହିବି।
ସନ୍ଦୀପ, ସନ୍ଦୀପ, କ୍ଲାସରେ କଣ ଏମିତି ଶୁଅନ୍ତି?
ଦିଦି।
ଦିଦି, ପାଗଟା ମେଘୁଆ କରୁଥିଲା, କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି।
କଣ କ୍ୱେଶ୍ଚନ ପଚରାଗଲା କହିଲ?
ଶୁଣିନି।
ସନ୍ଦୀପ, ସନ୍ଦୀପ, କ୍ଲାସରେ କଣ ଏମିତି ଶୁଅନ୍ତି?
ଦିଦି।
ଦିଦି, ପାଗଟା ମେଘୁଆ କରୁଥିଲା, କେତେବେଳେ ଶୋଇପଡ଼ିଲି ଜାଣିପାରିଲିନି।
କଣ କ୍ୱେଶ୍ଚନ ପଚରାଗଲା କହିଲ?
ଶୁଣିନି ଦିଦି।
ଦୀପ୍ତି, କହିଲ, କଣ କ୍ୱେଶ୍ଚନ ପଚରାଗଲା?
ଦିଦି, ଆପଣ ପଚାରିଲେ ମୁଢ଼ିରେ ପାଣି ମିଶିଥିଲା କି ନାହିଁ।
ଶୁଣିପାରିଲ?
ହଁ ଦିଦି।
ଠିକ ନା ଭୁଲ?
ଦିଦି, ମୁଢ଼ି କେବେ ଖାଇଥିଲେ ନା?
ତୁମେ କହିଲ, କେବେ ଖାଇଥିଲେ ମୁଢି?
ଦିନ ବେଳେ ଖାଇଥିଲେ।
ଆଉ ଦିଦି, ନା, ପାଣି ମିଶା ନଥିଲା ଦିଦି ସେଠି। ଠିକ ଅଛି।
ସେ ଠିକ ଅଛି?
ହଁ ଦିଦି।
ଇଏ ମୁଁ ଶୋଇକି ମା ଶୋଇକି ଠିକ କହିଲି।
ତାପରେ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ମୁଢିରେ ଲଙ୍କାଗୁଣ୍ଡ ମିଶା ଯାଇ ନଥିଲା, ଠିକ କି ଭୁଲ କହିବ। ଯୋଉମାନେ ଜାଣିଛ ହାତ ଟେକ।
ସୁଶୀଲ।
ବାହାରେ କିଏ ବୁଲୁଛି?
ଦିଦି, ବାହାରେ ଗୋଟେ ସ୍ତ୍ରୀ ଲୋକ ଛୋଟ ପିଲାଟେ ବୁଲୁଛି।
ଲଙ୍କାରେ ମୁଢ଼ି ଗୁଣ୍ଡ ମିଶା ହେଇଥିଲା ନା ନାହିଁ?
ଜିତରେ କହିଲ।
Yes madam.
କଣ କ୍ୱେଶ୍ଚନ କଣ ପଚରା ଯାଇଥିଲା?
ସୁଶୀଲ।
ଦିଦି, ଛୁଆ ବାହାରକୁ ଆସୁନାହିଁ।
ବାହାରେ କିଏ ବୁଲୁଛି?
ଦିଦି, ବାହାରେ ଗୋଟେ ସ୍ତ୍ରୀ ଲୋକ ଛୋଟ ପିଲାଟେ ବୁଲୁଛି।
ଲଙ୍କାରେ ମୁଢ଼ି ଗୁଣ୍ଡ ମିଶା ହେଇଥିଲା ନା ନାହିଁ?
ଜିତରେ କହିଲ।
Yes madam.
କଣ କ୍ୱେଶ୍ଚନ କଣ ପଚରା ଯାଇଥିଲା?
କ୍ୱେଶ୍ଚନ ଭୁଲିଗଲି।
ଭୁଲିଗଲ?
ମୁଁ କହିବି, ମୁଁ କହିବି।
କୁହନ୍ତୁ।
ଲଙ୍କାରେ ମୁଢ଼ି ଗୁଣ୍ଡ ମିଶା ହେଇଥିଲା କି ନାହିଁ, ଠିକ ନା ଭୁଲ?
ସିଏ ଠିକ ଅଛି। ସନ୍ଦୀପ, ସେ ଠିକ ଅଛି?
ଦିଦି, ଟିକେ ଏପଟ ସେପଟ କରିଦେଲା ଲାଗୁଛି, ବି ଜାଗାରେ ଏ ଲେଖିଦେଇଛି ସିଏ। ଦେନ୍ ପଚାରିଥିଲେ ଯେ ମୁଢ଼ିରେ ଲଙ୍କା ଗୁଡ଼ା ମିଶା ହେଇଥିଲା କି?
ତୁମେ କହିଲ, କଣ କ୍ୱେଶ୍ଚନ ପଚରା ଯାଇଥିଲା?
ମୁଢ଼ିରେ ଲଙ୍କାଗୁଣ୍ଡ ମିଶା ଯାଇଥିଲା କି ନା?
ଠିକ ନା ଭୁଲ?
ନା ଦିଦି, ମୁଢ଼ିରେ ଲଙ୍କାଗୁଣ୍ଡ
ମିଶା ଯାଇଥିଲା କି ନାହିଁ, ମାନେ ମିଶା ଯାଇଥିଲା, ଠିକ କି ଭୁଲ?
ଭାବୁଛି ଦିଦି, ଖାଇଥିଲି ନା, ଦେଢ଼ ଘଣ୍ଟା ବିତିଗଲାଣି, ଏବେ ବି ପାଟି ରାଗ ଲାଗୁଛି। ହଁ, ମିଶିଥିଲା।
ମିଶିଥିଲା?
ହଁ।
ଠିକ କି ଭୁଲ?
ଭୁଲ।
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 ସେ ଠିକ ଅଛି? ଭୁଲ?
ଦିଦି, ନା ଦିଦି, ସିଏ ତ ଭୁଲ କହିଛି, ସେ ଭୁଲଟା ହିଁ ଭୁଲ। ଦିଦି ପଚାରିଲା ପରା ମୁଢ଼ିରେ ଲଙ୍କା ଗୁଣ୍ଡ ମିଶା ହେଇଥିଲା କି ନା ମିଶା ହେଇଥିଲା? ମିଶା ହେଇନି?
ନା।
ଆଉ ଦିଦି, ସେ ଯୋଉ କହିଥିଲେ।
ଭୁଲ।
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 ସେ ଠିକ ଅଛି? ଭୁଲ?
ଦିଦି, ନା ଦିଦି, ସିଏ ତ ଭୁଲ କହିଛି, ସେ ଭୁଲଟା ହିଁ ଭୁଲ। ଦିଦି ପଚାରିଲା ପରା ମୁଢ଼ିରେ ଲଙ୍କା ଗୁଣ୍ଡ ମିଶା ହେଇଥିଲା କି ନା ମିଶା ହେଇଥିଲା? ମିଶା ହେଇନି?
ନା।
ଆଉ ଦିଦି, ସେ ଯୋଉ କହିଥିଲେ।
ଦିଦି, ଲଙ୍କା ମଞ୍ଜି ମିଶିଥିଲା।
କ୍ୱେଶ୍ଚନ କଣ ପଚାରିଛି? ତୁମେ କ୍ୱେଶ୍ଚନ ବାହାରକୁ ପଳେଇ।
ଭୁଲ କହିଛି ବା।
ଭୁଲ। ସଲମାନ, ତୁମେ କହିଲ କଣ କ୍ୱେଶ୍ଚନ ପଚାରିଥିଲେ? ଆମେ ସମସ୍ତେ ଭୁଲ କରୁଛନ୍ତି। ଭୁଲିଗଲ?
ମୁଁ ଏଇଟା ଠିକ କହିଦେଲି।
ତୁମେ ପୁରା ଭୁଲ କହୁଛ।
ନା, ମୁଁ ଏଇଟା ଠିକ କହିଦେଲି।
ସେପଟେ ପଦ୍ମନା, କହିଲ କଣ କ୍ୱେଶ୍ଚନ ପଚରା ଯାଇଥିଲା?
ଏ ମୁଢ଼ିରେ ଲଙ୍କାଗୁଣ୍ଡ ମିଶିଥିଲା କି ନାହିଁ?
ଏଇ କ୍ୱେଶ୍ଚନ ପଚରା ଯାଇଥିଲା?
ହଁ କି ନା କୁହ। ମୁଇଁ ତ କହୁଛି ଏଟା ମିଶି ନଥିଲା, ଏଟା କଞ୍ଚା ଲଙ୍କା ଗୁଣ୍ଡ ମିଶିଥିଲା ଯେ, ବୁଝୁଛେ କି ନାଇଁ? ଏ ସେଠି ଧୀରେନଟା ବୁଲୁଛି, ସେଠି ଧୀରେନ ବୁଢାଟା ବୁଲୁଛି।
ଗୃହ ଦେଇଦିଅ, ଆଜି।
ଆଜି ଏ କ୍ୱେଶ୍ଚନ ତୁମେ ସମସ୍ତେ ଭୁଲ କହୁଛ କ୍ୱେଶ୍ଚନ।
ସେଠି ଧୀରେନ ବୁଢାଟା ବୁଲୁଛି।
ଗୃହ ଦେଇଦିଅ, ଆଜି।
ଆଜି ଏ କ୍ୱେଶ୍ଚନ ତୁମେ ସମସ୍ତେ ଭୁଲ କହୁଛ। କ୍ୱେଶ୍ଚନ ଟି ପଚରା ଯାଇଥିଲା, ମୁଢିରେ ଲଙ୍କାଗୁଣ୍ଡ ମିଶିଥିଲା ନାହିଁ, ଏଟା ଠିକ କି ଭୁଲ? ଏଟା ଠିକ ଅଛି, ମାନେ ସବୁ ଭୁଲ କହୁଛ ଆଉ। ଖାଇ ତାପରେ ଭୁଲ ଯାଇ।
ମିଶିଥିଲା ନାହିଁ।
ହଉ, କାଲିର ଗୃହକର୍ମ ସମସ୍ତେ କରିକି ନେଇକି ଆସିବ, ଘରୁ କରିକି ନେଇକି ଆସିବ।
ମୁଢି
ଦିଦି, କି ଆଣିବା?
ଘରୁ।
ନିଜେ ବନେଇ ଖାଇବ, ନିଜେ ବନେଇ ଖାଇବା ଶିଖିବ କୌଶଳ।
ନିଜେ ମୁଢି କେମିତି ତିଆରି ହେଲା ସେମିତି ତିଆରି କରି ନେଇକି ଆସିବ।
ନେଇକି ଆସିବ। ଆମେ ଖାଇକି ଦେଖିବୁ।
ମୁଁ ଖାଇବି ଆଉ।
ନେଇକି ଆସିବ, ଟେଷ୍ଟ କରାଯିବ ଏଠି କାହାର ଭଲ ମୁଢି ତିଆରି ହେଇଛି।
ମୁଁ ଖାଇବି, ଟିଫିନ ବି ଆଣିଦେବି ମୋ ଛୁଆ।
ଆମେ ଟେଷ୍ଟ କରିବା ବଡ଼ କଥା ନୁହେଁ।
ଦିଦି, ଦିଦି, ଦିଦି ଆମ ବହୁତ ବଢିଆ ପଢେଇଲେ, ସେଇପାଇଁ ମୁଁ ତାଙ୍କୁ ଏଇଟା ଆମର ଉପହାର ଦଉଛି। ନିଅନ୍ତୁ ଦିଦି।
ଦିଦି କି ଗାମୁଛା।
କାଲି ଆମେ ଯୋଉ ସବୁ ଘରୁ ବନେଇକି ଆଣିବା, ଆଣିକି MPK, MKC ଆଉ ଶ୍ରୀପଦଗଞ୍ଜ ପିଲାକୁ ଖାଇବା ପାଇଁ ଦବା।
କ୍ୟାମେରାମ୍ୟାନ୍।